ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ ମାସ 23 ତାରିଖ ସୋମବାର ଅଛି। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଅଛି ରାତି 10ଟା 10 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ପ୍ରାତଃ 6ଟା 51ରୁ ନେଇକି 8ଟା 31 ଭିତରେ ରାହୁକାଳ ଅଛି। ଏସବୁ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 3ଟା 17 ମଧ୍ୟେ, ସକାଳୁ ନେଇକରି ଦିନ 3ଟା 17 ଭିତରେ ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି କାହାର ହେଉଛି ଦିନ 3ଟା 17 ଭିତରେ, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବା ପ୍ରତିକାର ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବା ସହିତ ହୋମ ଯଜ୍ଞ ଟିକେ କଲେ ତା'ର ପ୍ରତିକାର ହେଇପାରିବ। ରଜଚକ୍ରେ ଶ୍ରୀ ସମ୍ପନ୍ନା। ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ତ୍ରୟୋଦଶୀ ଅଛି, ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଯେଉଁ ତ୍ରୟୋଦଶୀ, ଇଏ ଏକ ଭିନ୍ନ ତ୍ରୟୋଦଶୀ। କ'ଣ ଆଜି ନା ଆଜି ସୋମ ପ୍ରଦୋଷ ବ୍ରତ। ଦର୍ଶକ ବନ୍ଧୁ, ପ୍ରତି ମାସରେ ଦୁଇଥର ପଡ଼େ ପ୍ରଦୋଷ ବ୍ରତ। ସୂର୍ଯ୍ୟ ଯିବାର ଦେଢ଼ ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଯାଇସାରିଲା ପରର ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏହି ସମୟଟାକୁ କୁହାଯାଏ ପ୍ରଦୋଷ ସମୟ। ଏହି ସମୟ ଭିତରେ ଯେ ଶିବ ପାର୍ବତୀ ପ୍ରତ୍ୟେକ ତ୍ରୟୋଦଶୀରେ ଭାରି ସନ୍ତୁଷ୍ଟ ଥାନ୍ତି। ଗୋଟେ ଦିନ ଉଭୟଙ୍କ ପକ୍ଷରୁ କୃପା ଆଶୀର୍ବାଦ ମିଳିଥାଏ। ତେଣୁ ଯେତେବେଳେ ପ୍ରଦୋଷରେ ବ୍ରତ କରନ୍ତି, ଆମକୁ ଯାହା ବି ମାଗିଥାନ୍ତି ପୂର୍ଣ୍ଣ ହୋଇଥାଏ। କିନ୍ତୁ ସେଇ ତ୍ରୟୋଦଶୀଟା ଯଦି ସୋମବାର ଦିନ ପଡ଼ିଗଲା, ତା ନାଁ ହେଇଯିବ ସୋମ ପ୍ରଦୋଷ ବ୍ରତ। ପ୍ରତି ପ୍ରଦୋଷ ଶିବ ପ୍ରଦୋଷ ବ୍ରତରେ ସେ ଭଗବାନ ଶିବଙ୍କୁ ଡକାଯାଏ, ସୋମ ପ୍ରଦୋଷ ବ୍ରତରେ ମଧ୍ୟ ଭଗବାନ ଶିବଙ୍କୁ ଡକାଯିବ। କିନ୍ତୁ ସୋମବାର ଯେହେତୁ ପଡ଼ିଛି ଆଜି, ଏଇ ସୋମ ପ୍ରଦୋଷ ବ୍ରତ ଭାରି ମାନେ ବହୁତ ପୁଣ୍ୟଦାୟକ ହେଇଥାଏ। ଆଜି ଯାହା ବି ମାଗିଥାନ୍ତି ସବୁକିଛି, ଇଏ ବିରଳ, ସବୁଦିନ ପଡ଼ିପାରେନି। ତ୍ରୟୋଦଶୀ ସୋମବାରରେ ସବୁଦିନ ପଡ଼ିପାରେନି, କିନ୍ତୁ ଆଜି ସେମିତି ବିରଳ ଏକ ସଂଯୋଗ ପଡ଼ିଛି। ଏ ସଂଯୋଗରେ ସୋମପ୍ରଦୋଷ ବ୍ରତ ଆଜି କରନ୍ତୁ। ଆଶୁତୋଷଙ୍କ ସହିତ ମା ପାର୍ବତୀଙ୍କର କୃପା ଆଶୀର୍ବାଦ ସମସ୍ତଙ୍କୁ ମିଳିବା ସହିତ ଆମେ ଜୀବନରେ ଯାହା ଛୋଟ ମୋଟ ଭୁଲ ଭଟକା କରିଥାନ୍ତି, ତାକୁ କେବଳ ଲାଘବ କରିବା ପାଇଁ ଏକମାତ୍ର ସଂହାରକର୍ତ୍ତା ଆଉ ଶକ୍ତି ସ୍ୱରୂପିଣୀ ମା ପାର୍ବତୀ ହିଁ ହେଉଛନ୍ତି ଏକମାତ୍ର ଆମ ସମସ୍ତଙ୍କର ଭରସା। ତେଣୁ ଶିବ ପ୍ରଦୋଷ ବ୍ରତ ଭିତରେ ଆଜି ସୋମ ପ୍ରଦୋଷ ବ୍ରତକୁ ପାଳନ କରି ଆପଣଙ୍କର ଜୀବନ ବି ଧନ୍ୟ ହେଉ। ଶିବ ପାର୍ବତୀଙ୍କର କୃପା ଆଶୀର୍ବାଦ ସଦାସର୍ବଦା ଆପଣଙ୍କୁ ମିଳୁଥାଉ, ଏ କାମନାର ସହିତ ନିଶ୍ଚିତ କାମନା କରିବା। ଚାଲନ୍ତୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଟିକେ ଦେଖିଦେବା। ମେଷ ରାଶିରେ ଆଜି ଖର୍ଚ୍ଚ ଟିକେ ଆପଣଙ୍କର ଅଧିକ ହେବ। ବୃଷ ରାଶିରେ ଆଜି ଆପଣଙ୍କୁ ସଫଳତା ଟିକେ କେଉଁଠୁ ମିଳିପାରେ। ଅନେକ ଦିନ ହେଲା ଚାହିଁଥିଲେ, ଆଜି ଆପଣଙ୍କୁ ସଫଳତା ମିଳିପାରେ। ମିଥୁନ ରାଶିରେ କୌଣସି କାର୍ଯ୍ୟ ପାଇଁ ଆପଣ ମନେ ମନେ ଅଶାନ୍ତି ଅନୁଭବ କରିବେ। କର୍କଟ ରାଶିରେ ଆଜି ଭଲ ମିଷ୍ଟାନ୍ନ ଖାଦ୍ୟ ଆପଣଙ୍କୁ ପ୍ରାପ୍ତି ହେଇପାରେ। ସିଂହ ରାଶିରେ ନିଜ କର୍ମ ପାଇଁ ଆଜି ଭାରି ଖୁସି ଅନୁଭବ କରେ, ଯାହା ମୁଁ ଆଜି ଏମିତି ଗୋଟେ ଭଲ କାମ କରିଛି। କନ୍ୟା ରାଶି ପାଇଁ ଅର୍ଥ ଲାଭ। ତୁଳା ରାଶିରେ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ଲାଭ ହେବ। ବିଛା ରାଶିରେ ଟିକେ ଭାବିବେ, ଟିକେ ଅନୁଶୋଚନା କରିବେ, ଟିକେ ଚିନ୍ତା କରିବେ। ଧନୁ ରାଶିରେ ଅସ୍ଥିରତା ମାନେ ବିଚଳିତ ହେବ ମନ। ମକର ରାଶିରେ ବନ୍ଧୁ ବିଦ୍ୱେଷ ଭାବ ରହିବ ଆପଣଙ୍କ ଭିତରେ। କୁମ୍ଭ ରାଶିରେ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ, ଖୁସିର ଦିନ। ଆଜି ମାହୋଲ ଭାରି ଭଲ ରହିବ, ଖାଇବା ପିଇବା ମଧ୍ୟ ବଢ଼ିଆ ହେବା ସହିତ ଆଜି ଆପଣଙ୍କ ଦିନଟା ମନ ପ୍ରଫୁଲ୍ଲିତ ଆଉ ପ୍ରସନ୍ନ ରହିବ। ଆଉ ମୀନ ରାଶିରେ ଆପଣ ମଧ୍ୟ ଆଜି ବନ୍ଧୁଙ୍କ ସହିତ ବଢ଼ିଆ ସମ୍ପର୍କ ରଖିବେ, ବନ୍ଧୁ ଲାଭ ଆପଣଙ୍କର ଆଜି ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।